ରାତି ଅଧରେ କାଶୀ ରାସ୍ତା ନୀରିକ୍ଷଣ କରିବାକୁ ବାହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଉ ସାଙ୍ଗରେ ଗଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି ରାତି 11ଟାରେ ପ୍ରଧାନମନ୍ତ୍ରୀ ମୋଦୀ ଶିବପୁର ଫୁଲୱାରିଆ ଲହରତାଲା ରାସ୍ତା ଯାଞ୍ଚ କରିବାକୁ ଯାଇଥିଲେ। ନିକଟରେ ଏହାର ଉଦ୍ଘାଟନ ମଧ୍ୟ କରାଯାଇଥିଲା। 360 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ଫଳରେ ଟ୍ରାଫିକ୍ ଭିଡ଼ କମିବାରେ ସହାୟକ ହେଉଛି। ସେହିପରି ବିଏଚ୍ୟୁରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଯାତ୍ରା ଦୂର 75 ମିନିଟ୍ରୁ 45 ମିନିଟ୍କୁ ହ୍ରାସ କରାଯାଉଛି। ବାରାଣାସୀର ନାଗରିକଙ୍କ ଜୀବନକୁ ସହଜ କରିବା ପାଇଁ ଏହି ପ୍ରକଳ୍ପରେ ରେଳବାଇ ଏବଂ ପ୍ରତିରକ୍ଷା ସମେତ ଆନ୍ତଃ ମନ୍ତ୍ରାଳୟ ସମନ୍ୱୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦୀ ଆଜି ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିବେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ଭବନରେ ପ୍ରଧାନମନ୍ତ୍ରୀ ସାଂସଦ ଜ୍ଞାନ ପ୍ରତିଯୋଗିତା ଏବଂ ଏମ୍ପି ଫଟୋଗ୍ରାଫି ପ୍ରତିଯୋଗିତା ଏବଂ ଏମ୍ପି ସଂସ୍କୃତି ପ୍ରତିଯୋଗିତାର ପ୍ରତିଯୋଗୀଙ୍କ ସହ ଆଲୋଚନା କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ପାଞ୍ଚ ଜଣ ବିଶିଷ୍ଟ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Bhanjadatta news.